ଜାରି ରହିଛି କାଠୁଆଡ଼ି ଛକ ନିକଟସ୍ଥ ମଙ୍ଗଳା ମନ୍ଦିର ପାଖରେ। ଆମେ ଗୋଟେ ମଙ୍ଗଳା ମନ୍ଦିରର ଯଜ୍ଞ ଉପଲକ୍ଷେ ଆମେ ପ୍ରତ୍ୟେକ ବର୍ଷ ଏହି ମଞ୍ଚକୁ ଆସୁଛୁ। ବହୁତ ଆଗ୍ରହୀ ଦର୍ଶକ ଏଠାରେ ଅଛନ୍ତି। ଆଉ ବର୍ତ୍ତମାନ ଗ୍ରୀନ୍ ରୁମ୍ର ଦୃଶ୍ୟ ଦେଖନ୍ତୁ। ଆମର ଈଶାଣୀ ଭାଇ ଅଛନ୍ତି, ଦେଖନ୍ତୁ ହନୁମାନ ଭୂମିକାରେ। ଯେହେତୁ ଆମର ସୁକ ଭାଇଙ୍କର ଶରୀର ଅସୁସ୍ଥ, ଜଗା ଭାଇ ଦୁନ୍ଦୁଭି ରୋଲ କରୁଛନ୍ତି ଆଉ ଈଶାଣୀ ଭାଇ ଆମର ହନୁମାନ ଭୂମିକାରେ ଅଛନ୍ତି। ଆମେ ତ ଏପର୍ଯ୍ୟନ୍ତ ମଞ୍ଚକୁ ଯାଇନୁ। ଈଶାଣୀ ଭାଇ କହିବେ ମଞ୍ଚର ଦୃଶ୍ୟ, ମଞ୍ଚର ଖବର, କେତେ ଦର୍ଶକ ଅଛନ୍ତି, କେମିତି ଦର୍ଶକ ଉପଭୋଗ କରୁଛନ୍ତି। ଈଶାଣୀ ଭାଇ କୁହନ୍ତୁ।
ବହୁତ ଭଲ ଲାଗୁଛି ନାଚ କରିବାକୁ। ଦର୍ଶକ ବି ବହୁତ ଅଛନ୍ତି ଆମର। ଆଶା ଦେବୀ ଦର୍ଶକ ରହିବେ। ଆମର ବଳି ଏପର୍ଯ୍ୟନ୍ତ ଦିଆନାହାନ୍ତି ଷ୍ଟେଜକୁ।
ଭବିଷ୍ୟତ ଦେବ କାର୍ଯ୍ୟ
ଆଉ ବାପି ଆମର ବାଳି ରୋଲ କରନ୍ତି।
ନା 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 ନା।
ଷ୍ଟେଜକୁ ଗଲେ ଜଣା ପଡ଼ିବ। ଆଉ ଦର୍ଶକ ମାହୋଲ ବହୁତ ଅଛି, ଦେଖାଯାଉ।
କାହିଁକି ନା ମୋରି ନାମ ପରା।
ଈଶାଣୀ ଭାଇ ଆମର ବହୁତ କମ୍ ବୟସରେ ହନୁମାନ ଭୂମିକା ବହୁତ ଭାବେ ନିଭାଉଛନ୍ତି। ଆଉ ଯାତ୍ରା ରଘୁନାଥରେ
ପ୍ରଣାମ ସଫଳ
ତାଙ୍କ ଅନୁଭୂତି ବିଷୟରେ କହିବେ ଈଶାଣୀ ଭାଇ।
ଯଶସ୍ୱୀ ଭବ ବୀର ଦୁନ୍ଦୁଭି। ନାରାୟଣ ନାରାୟଣ ନାରାୟଣ।
ସମ୍ମାନ ବହୁତ ଅଛି।
ଆରେ ଦୁନ୍ଦୁଭି, ଉଚ୍ଚ ସ୍ୱରେ ହସି ହସି କାହିଁ କଥା କରୁଛ ଗମନ?
ଆଉ ବାପି
ନାରାୟଣ ନାରାୟଣ।
ଅଛରଥି ତୁମ୍ଭେ ଦେବର୍ଷି।
ବର୍ତ୍ତମାନ ଦେଖନ୍ତୁ
ଭରି ଭରି ନୁହନ୍ତି ଜନପେ।
ପ୍ରଶାନ୍ତ ଭାଇ ତାଙ୍କର ବନ୍ଦନା ସିଂ ସରିଲା ପରେ ପେଣ୍ଟିଂରେ ବ୍ୟସ୍ତ ଅଛନ୍ତି।
ପନ୍ଥ ଭରେ ଭରି ଭରିଆନ।
ମାୟା ବି ଆମର ଘୁମେଇଲେଣି। ଆଉ ଦେଖନ୍ତୁ ବର୍ତ୍ତମାନ
ଉଚ୍ଚ ସ୍ୱରେ ହସି ହସି ଯୁଦ୍ଧ
ସରିଲା ପରେ ବର୍ତ୍ତମାନ ରୋଲ ପାଇଁ ଅଛନ୍ତି ପ୍ରସ୍ତୁତ। ଶିବ ଆମର ମଞ୍ଚକୁ ଯାଇନାହାନ୍ତି, ଶୋଇଲେଣି। ଆଉ ଏପଟେ ଅଛନ୍ତି ଆମର
ରାଜ ହିମାଳୟ ସଙ୍ଗେ କରି
କଳାକାରମାନେ।